ବନ୍ଧୁଗଣ, ଜୀବନରେ ଆପଣ କେବେ ମଧ୍ୟ କାହାର ଅସହାୟତା କିମ୍ବା ମଜବୁରିକୁ ନେଇ ଉପହାସ କରନ୍ତୁ ନାହିଁ, କାରଣ ସମୟ ସବୁବେଳେ ସମାନ ରୁହେ ନାହିଁ ଏବଂ ସମୟ ହିଁ ସମସ୍ତଙ୍କୁ ଜୀବନର ପାଠ ଶିଖାଇଥାଏ। ତେଣୁ ମନେ ରଖନ୍ତୁ, ଯିଏ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଯାଏ, ସେହି ବ୍ୟକ୍ତି ହିଁ ପ୍ରକୃତ ଅର୍ଥରେ ସମ୍ମାନ ପାଇବାର ଯୋଗ୍ୟ ହୋଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ଜୁନ 2026, ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 9 ମିନିଟରୁ ସକାଳ 9ଟା 44 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 2 ମିନିଟରୁ ସନ୍ଧ୍ୟା 6ଟା 39 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ଲାଭ, କିଛି ସଫଳତା ଏବଂ କିଛି ନୂତନ ସୁଯୋଗକୁ ଚିହ୍ନଟ କରିବାର ଏକ ଦିନ ହେବ। ଚନ୍ଦ୍ର ଆଜି ଆପଣଙ୍କ ରାଶିରୁ ଲାଭ ଭାବରେ ବିରାଜମାନ କରୁଥିବାରୁ ଅନେକ କ୍ଷେତ୍ରରେ ଆପଣ ଆଶାଠାରୁ ଅଧିକ ଭଲ ଫଳାଫଳ ପାଇପାରନ୍ତି। ଗତ କିଛି ସମୟ ଧରି ଯେଉଁ କାମ ଗୁଡ଼ିକରେ ବାଧା ଅନୁଭବ କରି ଆସୁଥିଲେ, ସେଥିରେ ଆଜି ଧୀରେ ଧୀରେ ଗତି ଆସିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ମଜବୁତ ରହିବ, ମନରେ ଉତ୍ସାହ ରହିବ ଏବଂ ଭବିଷ୍ୟତ ଯୋଜନାକୁ ନେଇ ଆପଣଙ୍କ ଭିତରେ ପଜିଟିଭ ଚିନ୍ତାଧାରା ବଜାୟ ରହିବ। ବିଶେଷ ଭାବରେ ଆଜି ଆପଣଙ୍କର କୂଟନୈତିକ ଚିନ୍ତାଧାରା ଏବଂ ସନ୍ତୁଳିତ ବ୍ୟବହାର ଅନେକ ଜଟିଳ ସମସ୍ୟାର ସମାଧାନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଆଜି ଏକା ସାଙ୍ଗରେ ଅନେକ ଗୁଡ଼ିଏ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ। ତେଣୁ ପ୍ରାଥମିକତା ନିର୍ଦ୍ଧାରଣ କରିବା ଆପଣଙ୍କ ପାଇଁ ଜରୁରୀ ଏବଂ ଆପଣଙ୍କୁ ଆଜି ନିଜର ସମୟ ସହିତ ଶକ୍ତିର ମଧ୍ୟ ସଠିକ ବ୍ୟବହାର କରିବାକୁ ପଡ଼ିବ। ଏହା ବ୍ୟତୀତ ଆଉ ମଧ୍ୟ ଆଜି ଆପଣ ଯେକୌଣସି ଅବହେଳା କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ। ନିଜର ନିଷ୍ପତ୍ତି ଗୁଡ଼ିକ ନିଜେ ହିଁ ବୁଝି ବିଚାରି ନିଅନ୍ତୁ ଏବଂ ସମ୍ପର୍କ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଉନ୍ନତିଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଜର ପରିଶ୍ରମ ଏବଂ ଅନୁଭବର ଲାଭ ମିଳିବ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ନୂଆ ଦାୟିତ୍ୱ, ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଅପେକ୍ଷା କରି ଆସୁଥିଲେ, ତେବେ ଆପଣଙ୍କୁ ସେହି ସମ୍ବନ୍ଧୀୟ କୌଣସି ସକାରାତ୍ମକ ଖବର ମଧ୍ୟ ମିଳିବ। ଆଉ ମଧ୍ୟ ଆଜି କିଛି ଲୋକଙ୍କୁ ପାର୍ଟ ଟାଇମ୍ କାମ, ଅତିରିକ୍ତ ଆୟ କିମ୍ବା ନୂଆ ସୁଯୋଗର ପ୍ରସ୍ତାବ ମିଳିପାରେ। ଅଫିସରେ ଆପଣଙ୍କୁ ବରିଷ୍ଠ ଅଧିକାରୀ ଏବଂ ସହକର୍ମୀମାନଙ୍କର ସହଯୋଗ ମିଳିବ। ତଥାପି ମଧ୍ୟ ଆଜି ଆପଣ ଯେକୌଣସି ନୂଆ ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ସୂଚନା ବିନା ତରବର ହୁଅନ୍ତୁ ନାହିଁ, ବରଂ ସମ୍ପୂର୍ଣ୍ଣ ତଥ୍ୟ, ସୂଚନା ଏବଂ ଯୋଜନା ଆଧାରରେ ହିଁ ଆଗକୁ ବଢ଼ନ୍ତୁ, ଯାହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ରହିବ। ଏହାଛଡ଼ା ବ୍ୟବସାୟ ସହ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବିଶେଷ ଭାବରେ ଭଲ ରହିବ। ବ୍ୟବସାୟରେ ଚାଲିଥିବା ଆର୍ଥିକ ସମସ୍ୟାର ଆଜି ସମାଧାନ ମିଳିବ। ଆପଣଙ୍କ ବ୍ୟବସାୟରେ କିଛି ନୂତନ ଗ୍ରାହକ ଯୋଡ଼ି ହୋଇପାରନ୍ତି ଏବଂ ପୁରୁଣା ଗ୍ରାହକଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ତା ସହ ଯଦି ଆପଣ କୌଣସି ନୂଆ ଉତ୍ପାଦ କିମ୍ବା ସେବା ବଜାରକୁ ଆଣିବାର ଯୋଜନା କରୁଛନ୍ତି, ତେବେ ସେଥିପାଇଁ ମଧ୍ୟ ଆଜି ପ୍ରସ୍ତୁତି ଆରମ୍ଭ କରନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପରିଶ୍ରମ ଏବଂ ଅଭ୍ୟାସର ସନ୍ଦେଶ ନେଇ ଆସିଛି। କେବଳ ପଢ଼ିବା ଦ୍ୱାରା ନୁହେଁ, ବରଂ ଆଜି ନିୟମିତ ଅଭ୍ୟାସ ଦ୍ୱାରା ହିଁ ସଫଳତା ମିଳିବ। ତା ସହ ଖେଳ କ୍ଷେତ୍ର ସହ ଜଡ଼ିତ ଖେଳାଳି କିମ୍ବା ଯୁବପିଢ଼ିଙ୍କୁ ମଧ୍ୟ ଆଜି ଅନୁଶାସନ ଏବଂ ନିରନ୍ତର ଅଭ୍ୟାସ ବଜାୟ ରଖିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବିଶେଷ ଭାବରେ ମଜବୁତ ରହିବାର ସମ୍ଭାବନା ଦେଖାଯାଉଛି। କୌଣସି ପୁରୁଣା ବିନିଯୋଗରୁ ଆପଣଙ୍କୁ ଲାଭ ମିଳିପାରେ। ଆପଣଙ୍କର ସଞ୍ଚୟ ବଢ଼ାଇବାର ଯୋଜନା ମଧ୍ୟ ଆଜି ସଫଳ ହୋଇପାରେ। ତା ସହ କିଛି ଲୋକଙ୍କୁ ଆଜି ଅତିରିକ୍ତ ଆୟର ଉତ୍ସ ମିଳିବ।
ତଥାପି ଲାଭ ସହିତ ଆଜି ଖର୍ଚ୍ଚ ଟିକେ ବଢ଼ିବ, ତେଣୁ ଆପଣ ନିଜର ବଜେଟକୁ ଧ୍ୟାନରେ ରଖି ହିଁ ଖର୍ଚ୍ଚ କରନ୍ତୁ। ଯେକୌଣସି ବିନିଯୋଗ ପୂର୍ବରୁ ତାର ନିୟମ ଏବଂ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଆଜି ଶେଷ ନିଷ୍ପତ୍ତି ନିଜେ ହିଁ ଭାବି ଚିନ୍ତି ନିଅନ୍ତୁ। ଏହା ମୁଁ ସବୁବେଳେ କହୁଛି, ମନେ ରଖିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମିଶ୍ରିତ ରହିବ, କିନ୍ତୁ ସାଧାରଣ ଠାରୁ ଭଲ ରହିବ। ଶରୀରରେ ଶକ୍ତିର ସ୍ତର ଭଲ ରହିବ, ତା ସହ ମନ ଖୁସି ରହିବ। ଯେଉଁମାନେ ଦୀର୍ଘ ସମୟ ଧରି ମାନସିକ ଚାପ କିମ୍ବା ଅସ୍ଥିରତା ଅନୁଭବ କରି ଆସୁଥିଲେ, ସେମାନଙ୍କୁ ଆଜି ସେଥିରୁ କିଛି ଆଶ୍ୱସ୍ତି ମଧ୍ୟ ମିଳିବ। ତଥାପି ଆପଣ ଆଜି ଛୋଟ ମୋଟ ଶାରୀରିକ ସମସ୍ୟା ଗୁଡ଼ିକୁ ଅବହେଳା କରନ୍ତୁ ନାହିଁ। ଅଧିକ କାମ କିମ୍ବା ଦୌଡ଼ାଦୌଡ଼ି ମଧ୍ୟ କରନ୍ତୁ ନାହିଁ। ତା ସହ ନିଜ ଖାଦ୍ୟପେୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ସମୟରେ ବିଶ୍ରାମ କରନ୍ତୁ। ବିଶେଷ ଭାବରେ ଆଜି ସକାଳର ଭ୍ରମଣ, ଯୋଗ ଏବଂ ପ୍ରାଣାୟାମ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଏହାଛଡ଼ା ଆଜି ଆପଣ ନିଜର ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ପାରିବାରିକ ଜୀବନ ବେଶ ସନ୍ତୁଳିତ ରହିବ। ଘରେ ଖୁସି ଏବଂ ଉତ୍ସାହର ପରିବେଶ ବଜାୟ ରହିବ। ଆପଣଙ୍କୁ ନିଜ ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ସନ୍ତାନଙ୍କ କିଛି ସଫଳତା ମଧ୍ୟ ଆଜି ଆପଣଙ୍କ ମନକୁ ପ୍ରସନ୍ନ କରିବ। ଏହା ସହିତ ଆଜି ଆପଣଙ୍କୁ ବୟସ୍କମାନଙ୍କର ଆଶୀର୍ବାଦ ସହ ସେମାନଙ୍କର ପରାମର୍ଶ ମିଳିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଉ ମଧ୍ୟ ଘରେ ଆଜି କୌଣସି ଏକ ଛୋଟ ଆୟୋଜନ କିମ୍ବା ମିଳନ ସମାରୋହର ଯୋଜନା ମଧ୍ୟ କରାଯାଇପାରେ। ତା ସହିତ ସାମାଜିକ ଜୀବନରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ବନ୍ଧୁମାନଙ୍କ ସହ ଭଲ ସମୟ କଟିବ। ବିଶେଷ ଭାବରେ ଆଜି ଆପଣ ନିଜର ବାଣୀ ଏବଂ ବ୍ୟବହାର ଦ୍ୱାରା ଲୋକମାନଙ୍କୁ ଅଧିକ ପ୍ରଭାବିତ କରିବେ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, କାହାକୁ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ବଜାୟ ରହିବ। ସାଥୀଙ୍କ ସହ ସମ୍ପର୍କରେ ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ। ଯଦି ଗତ କିଛି ଦିନ ଧରି କୌଣସି ଦୂରତା କିମ୍ବା ଭୁଲ ବୁଝାମଣା ଚାଲି ଆସୁଥିଲା, ତେବେ ତାହାକୁ ଦୂର କରିବା ପାଇଁ ଆପଣଙ୍କୁ ଆଜି ସୁଯୋଗ ମଧ୍ୟ ମିଳିବ। ଏହା ବ୍ୟତୀତ ଅବିବାହିତ ଲୋକଙ୍କ ଜୀବନରେ ମଧ୍ୟ ଆଜି କୌଣସି ଏକ ନୂଆ ଆରମ୍ଭ ହୋଇପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ରୋମାନ୍ସ ଏବଂ ଭାବନାତ୍ମକ ନିକଟତା ବଜାୟ ରହିବ। ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ସମ୍ପୂର୍ଣ୍ଣ ଆଜି ଚେଷ୍ଟା କରିବେ ଏବଂ ଆପଣ ଦୁହିଁଙ୍କ ଭିତରେ ପ୍ରେମ, ବିଶ୍ୱାସ ଏବଂ ଆତ୍ମୀୟତା ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ମନ୍ଦିରକୁ ଯାଇ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଜଣେ ଅଭାବୀ ବ୍ୟକ୍ତି କିମ୍ବା ସଫେଇ କର୍ମଚାରୀକୁ କିଛି ମସୁର ଡାଲି ଏବଂ ନିଜ ସାମର୍ଥ୍ୟ ଅନୁଯାୟୀ କିଛି ଟଙ୍କା ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।